ବଡ଼ଚଣା ରଣନୀତିରେ ବର୍ଷା ପ୍ଲାନ୍। ଅମର ଶତପଥୀଙ୍କୁ ବୁଝାଇବାରେ ସକ୍ଷମ ହେଲା ବିଜେଡି। ଅମର କହିଲେ 2024ରେ ଲଢ଼ିବେନି ନିର୍ବାଚନ। ସମାଧାନ ହେଲା ଅସନ୍ତୁଷ୍ଟଙ୍କ ସମସ୍ୟା। ଟିକେଟ୍ କଟିବା ପରେ କାନ୍ଦି ପକାଇଲେ ହିନ୍ଦୋଳ ବିଧାୟିକା ସୀମାରାଣୀ। କହିଲେ ଦଳ କରିଛି ଅବିଚାର। ପ୍ରଚାରରେ ପଚାରିଲେ ପ୍ରଶ୍ନ, କାହିଁକି କଟିଲା ତାଙ୍କର ଟିକେଟ୍? କର୍ମୀଙ୍କ ସହ ଆଲୋଚନା ପରେ ନେବେ ନିଷ୍ପତ୍ତି। ନିର୍ବାଚନ ଲଢ଼ିବା ନେଇ ମହମ୍ମଦ ମୁକିମଙ୍କ ଲାଗି ଅଡୁଆ ସ୍ଥିତି। ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ମିଳିଲା ଜାମିନ, କିନ୍ତୁ ଦଣ୍ଡାଦେଶ ଉପରେ ରହିତାଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ମାମଲାର ଫଇସଲା ପର୍ଯ୍ୟନ୍ତ ଗିରଫ ଉପରେ ରୋକ। ବିଜେଡିରୁ ଇସ୍ତଫା ଦେଲେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କହିଲେ ସମ୍ବଲପୁରର ସ୍ୱାଭିମାନ ପାଇଁ ଦେଲେ ଇସ୍ତଫା, କରିବେନି ରାଜନୀତି, ଶେଷ ଯାଏଁ ଲୋକଙ୍କ ସେବା କରିବେ, ଟ୍ରଷ୍ଟକୁ ଦାନ କରିଦେବେ ସବୁ ସମ୍ପତ୍ତି। ମଝି ଆକାଶରେ ଭୟଙ୍କର ଦୃଶ୍ୟ। ପିଟି ହେଲା ନୌସେନାର ଦୁଇଟି ହେଲିକପ୍ଟର। ମାଲେସୀୟ ନୌସେନା ଦିବସରେ ପ୍ରଦର୍ଶନ ବେଳେ ଧକ୍କା। ଗୋଟିଏ ରନୱେରେ ଓ ଅନ୍ୟଟି ସୁଇମିଂ ପୁଲରେ ଖସିଲା। ଦୁଇଟି ହେଲିକପ୍ଟରର 10 କ୍ରିଉ ମେମ୍ବର ମୃତ।